ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାନ କିଣାକୁ ନେଇ ଜାରି ରହିଛି ଅଚଳାବସ୍ଥା। ସରକାରଙ୍କ ଟୋକନ ବ୍ୟବସ୍ଥାକୁ ବିରୋଧ କରି ଧାନ ବିକି ନାହାନ୍ତି ଚାଷୀ। ସମ୍ବଲପୁରରୁ ନେଇ ବରଗଡ଼ ଏବଂ ବଲାଙ୍ଗୀର ସବୁଠି ସମାନ ଅବସ୍ଥା ଦେଖିବାକୁ ମିଳିଛି। ବରଗଡ଼ରେ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ି ରହିଛି। ହୀରାକୁଦ କମାଣ୍ଡ ଏରିଆ ଅତାବିରା, ଗୋଡ଼ଭଗା, ଲରମ୍ଭା, କାଦୋବାହାଲ, ବରଗଡ଼ ଜିଲ୍ଲା କଳାପାଣି ଭଳି ବହୁ ମାର୍କେଟ ୟାର୍ଡରେ ଶୁକ୍ରବାରଠାରୁ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ପ୍ରଥମ ପର୍ଯ୍ୟାୟରେ ଅତାବିରା ଆର୍ଏମ୍ସି ଅଞ୍ଚଳର ଚାଷୀଙ୍କୁ ଟୋକନ ମିଳିଥିବା ବେଳେ ବରଗଡ଼ ଓ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ହଜାର ହଜାର ଚାଷୀଙ୍କୁ ଏଯାଏ ଟୋକନ ମିଳିନାହିଁ। ବିନା ଟୋକନରେ ମାର୍କେଟ ୟାର୍ଡରେ ଧାନ ରଖିପାରିବେ ନାହିଁ ବୋଲି ଆର୍ଏମ୍ସି ଅଧିକାରୀ କଡ଼ା ତାଗିଦ କରିଛନ୍ତି। ଅନ୍ୟପଟେ ଏଥର ଉତ୍ପାଦନ ଭଲ ହୋଇଥିବା ବେଳେ ଏକର ପିଛା ମାତ୍ର 19 କ୍ୱିଣ୍ଟାଲ ଧାନ କିଣିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ, ଯାହାକୁ ବିରୋଧ କରୁଛନ୍ତି ବିଭିନ୍ନ ଚାଷୀ ସଂଗଠନ। 2 ଦିନ ଭିତରେ ସରକାର ଟୋକନ ବ୍ୟବସ୍ଥାକୁ ବନ୍ଦ କରି ଧାନ ନ କିଣିଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚାଷୀ ସଂଗଠନ ଧମକ ଦେଇଛି। ସେପଟେ ବଲାଙ୍ଗୀର ଜିଲ୍ଲାରେ 158ଟି ପ୍ୟାକ୍ସ କେନ୍ଦ୍ରରେ 15 ତାରିଖରୁ ଧାନ କିଣାଯିବାକୁ ପୂର୍ବରୁ ସ୍ଥିର ହୋଇଥିଲେ ବି ଏଯାଏ ଗୋଟିଏ ବି ମଣ୍ଡି ଖୋଲି ନାହିଁ।
50 କୁଇଣ୍ଟାଲରୁ ଅଧିକ ଧାନ ନାଇଁ ରଖନ୍, ଜରି ବସ୍ତା ନାଇଁ ରଖନ୍ ଏବଂ 300 କୁଇଣ୍ଟାଲ ଧାନ ଯେ ବିକବା ତାକେ ଚାଷୀ ପ୍ରମାଣ ନାଇଁ ହେଲେ ସେ ପଇସା ଉଠାଣ ନାଇଁ କରିପାରେ। ଇ ପ୍ରକାର ଯେନ୍ କଟକଣା ଲଗେଇଛନ୍, ତାକେ ଆମେ କୃଷକ ସଂଗଠନ ତରଫରୁ ଦୃଢ଼ ବିରୋଧ କରୁଛୁ। ଏବଂ ଇ ଯେତେ କଟକଣା ଅଛି, ଏଇଟା ଯେନ୍ ମିଡିଲ୍ ମ୍ୟାନ୍ ମାନେ ଅଛନ୍ ବା ରାଇସ୍ ମିଲ୍ ମାନେ ଅଛନ୍, ତାକୁ ମାଲାମାଲ କରବାର୍ ଲାଗି ଏଇଟା ଗୋଟେ ସୁନିୟୋଜିତ ଚକ୍ରାନ୍ତ।
ଯେହେତୁ ବର୍ତ୍ତମାନ ସୁଦ୍ଧା ଟୋକନ ବ୍ୟବସ୍ଥା କାଣା ହେବା ଆଉ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା କାଣା ହେବା, ତାର ଲାଗି ଗଭର୍ଣ୍ଣମେଣ୍ଟ ଠୋସ୍ କିଛି ପଦକ୍ଷେପ ନେଇ ପାରବାର୍। ଦ୍ୱିତୀୟରେ, ପର ହେଡ଼୍ ଗୋଟେ ଚାଷୀର କେତେ କୁଇଣ୍ଟାଲ ଧାନ କିଣିବେ ପର ଏକର, ତାର ବି ଠିକ୍ ନିଷ୍ପତ୍ତି ନେଇ ହେଇପାରବା ସେଠି, ଯେନ୍ଟାକି ଆମେ ସଂଗଠନର ବିଭିନ୍ନ ସମୟରେ ବିରୋଧ କରି ଆସିଛୁ। ଶେଷ ଯେନ୍ ଆମେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛୁ, ଯଦି ସେଟା ଠୋସ୍ ମାନେ ପଦକ୍ଷେପ ଗ୍ରହଣ ନାଇଁ କରିପାରନ୍, ତାହେଲେ ତ ତୀବ୍ର ଆନ୍ଦୋଳନ ହେବା।
ଆମେ ଆମର ଏଇ ଜିଲ୍ଲାରେ ତାକୁ ଆମେ ସମୟ ଦିଆଯାଇଥିଲା, ସେଥିରୁ କେବଳ 719 ଜଣ ନିର୍ଦ୍ଧାରିତ ସମୟରେ କରିନାହାନ୍ତି ବୋଲି ଆମ ପାଖରେ ତଥ୍ୟ ଅଛି ଏବଂ ଆମେ ସେଇ ଚାଷୀମାନଙ୍କୁ ପଞ୍ଜୀକରଣକୁ ମଞ୍ଜୁରୀ ଦେବା ପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟିକୁ ଆଣିଛୁ। ଆମେ ପ୍ରଥମ ଦଫାରେ ଯେଉଁମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଛନ୍ତି, ସେଇମାନଙ୍କୁ ଦେଇଛୁ।
ଆଗାମୀ 3-4 ଦିନ ଭିତରେ ଜିଲ୍ଲାର ପାଖାପାଖି ସବୁ ମଣ୍ଡି ଗୁଡ଼ାକ ଆକ୍ଟିଭେଟ୍ କରିଦିଆଯିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଆମେ ପ୍ରଶାସନ ତରଫରୁ ସରକାରଙ୍କ ସହିତ ବି ଆଲୋଚନା କରିବୁ, ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବୁ, ଯାହା କରିବା ଦ୍ୱାରା ମଣ୍ଡିରେ ସଫଳତାର ସହିତ ଧାନ ବିକା କିଣା ହେଇପାରିବ, ସେ ବ୍ୟବସ୍ଥାଟା ଗ୍ରହଣ କରାଯିବ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ ତୃତୀୟ ଦିନରେ ପହଞ୍ଚି ଯାଇଛି ଅଚଳାବସ୍ଥା ଏବଂ ଚାଷୀମାନଙ୍କର ଯେଉଁ ବିରୋଧ ରହିଛି, ଯେଉଁ ବିକ୍ଷୋଭ ରହିଛି, ତାହା କେମିତି କ'ଣ ରୂପ ନେଉଛି ଏବଂ ଆଗାମୀ ଦିନରେ ତାକୁ ପ୍ରଶମିତ କରିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ବିଭାଗ ତରଫରୁ?
ଦେଖନ୍ତୁ ବନ୍ଦିତା, ଆଜି 3 ଦିନ ହବ ଯେହେତୁ ଖରିଫ ଧାନ ସଂଗ୍ରହ ପାଇଁ 15 ତାରିଖ ଧାର୍ଯ୍ୟ କରାଯାଇଥିଲା ଏବଂ 15 ତାରିଖ ଠାରୁ ମଣ୍ଡି ମଧ୍ୟ ଖୋଲିଛି, କିନ୍ତୁ ଚାଷୀମାନଙ୍କର ବିରୋଧ ରହିଛି। ଯୋଉ ଟୋକନ ବ୍ୟବସ୍ଥା, ସରକାର ନୂଆ ଟୋକନ ବ୍ୟବସ୍ଥା ଲାଗୁ କରିଛନ୍ତି, ଟୋକନ ବ୍ୟବସ୍ଥାକୁ ଚାଷୀମାନେ ବିରୋଧ କରୁଛନ୍ତି। ତେଣୁକରି ସେମାନେ ଯଦିଓ ଧାନ ମଣ୍ଡିକୁ ଧାନ ଆଣୁଛନ୍ତି, କିନ୍ତୁ ବିକ୍ରି ହୋଇପାରି ନାହିଁ। ଧାନ ମଣ୍ଡିରେ ଧାନ ବସ୍ତା ଗାଡି ଗୁଡ଼ିକ ରହିଛି ଏବଂ ଚାଷୀମାନେ ପୁଣି 72 ଘଣ୍ଟିଆ ଅଲ୍ଟିମେଟମ ଦେଇଛନ୍ତି, ଯାହାକି ଆଜି ସନ୍ଧ୍ୟାରେ ସରୁଛି ଏବଂ ଆସନ୍ତାକାଲି ପୁଣି ଯେତେବେଳେ ମଣ୍ଡି ଖୋଲିବ, ସେଥିରେ ସେମାନେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବେ ବୋଲି ଯାହା ଆଗରୁ ଚେତାବନୀ ଦେଇଛନ୍ତି। ତେବେ ଆସନ୍ତାକାଲି ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଶାସନ ପକ୍ଷରୁ ବୁଝାସୁଝା ଚାଲିଛି ଚାଷୀମାନଙ୍କୁ, କିନ୍ତୁ ଚାଷୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ସେମାନଙ୍କର କହିବା କଥା ହଉଛି, ଏ ବର୍ଷ ଖରିଫ ଯୋଉ କରିଥିଲେ ସେମାନେ, ବମ୍ପର ଧାନ ଅମଳ ହୋଇଛି। ପ୍ରତି ଏକର 22ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଧାନ ଏଥର ଆକଳନ କରିଛନ୍ତି ଚାଷୀମାନେ, ଯେହେତୁ ଭଲ ଅମଳ ହୋଇଛି। ତେଣୁ ବିକ୍ରି କରିବା ପାଇଁ ସେମାନେ କେତେ ଥର ଦୌଡ଼ିବେ ମଣ୍ଡିକୁ? ଯୋଉ ଟୋକନ ବ୍ୟବସ୍ଥା ରହିଛି, ଟୋକନ ବ୍ୟବସ୍ଥା ଦ୍ୱାରା ଥରେ ଟୋକନ ଜେନେରେଟ ହେଲେ 80 କ୍ୱିଣ୍ଟାଲ ଧାନ ବିକ୍ରି କରିବା ପାଇଁ ବ୍ୟବସ୍ଥା ରହିଛି। ଚାଷୀମାନେ କେତେ ଥର ମଣ୍ଡିକୁ ଦୌଡ଼ିବେ, କେତେ ଥର ଟୋକନ ଜେନେରେଟ କରିବେ? ଏବଂ ଦ୍ୱିତୀୟ କଥା ହଉଛି ଯେ ଯୋଉ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ରହିଛି, ଉପାନ୍ତ ଅଞ୍ଚଳ ଗୁଡ଼ିକ ଏବେ ମଧ୍ୟ ମୋବାଇଲ ସେବା ଅପହଞ୍ଚ ରହିଛି। ସେଠିକାର ଚାଷୀମାନେ କେମିତି ଟୋକନ ଜେନେରେଟ କରିବେ, ସେମାନଙ୍କ ପାଖକୁ କେମିତି କୋଉ ମେସେଜ ଯିବ ଏବଂ ଧାନ ମଣ୍ଡିକୁ ସେମାନେ ଧାନ ବିକ୍ରି କରିବା ପାଇଁ କେଉଁ ତାରିଖରେ ଆସିବେ? କିଛି ଚାଷୀଙ୍କର ଏବେ ମଧ୍ୟ ମୋବାଇଲ ଫୋନ ସୁବିଧା ସେମାନଙ୍କୁ ମିଳିନାହିଁ ଆଉ ମୋବାଇଲ ମଧ୍ୟ ନାହିଁ, ସେମାନେ କଣ ଧାନ ବିକ୍ରି କରିପାରିବେ ନାହିଁ କି? ଏଭଳି ଯୁକ୍ତି ବାଢିଛନ୍ତି ଚାଷୀ ସଂଗଠନ ତରଫରୁ। ଏବଂ 3 ଦିନ ହେବ ଆଜି, ଯେହେତୁ ପ୍ରଶାସନ ତରଫରୁ ଗତ 2 ଦିନ ଭିତରେ ଆଲୋଚନା ଚାଲିଛି, ତା ପୂର୍ବରୁ ଯେହେତୁ 15 ତାରିଖ ପୂର୍ବରୁ ମଧ୍ୟ 14 ତାରିଖରେ ଏକ ବୈଠକ ବସିଥିଲା, କୌଣସି ପ୍ରକାର ନିଷ୍ପତ୍ତି ବାହାରି ପାରୁନାହିଁ। ଆସନ୍ତାକାଲି ଯେହେତୁ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି ଚାଷୀମାନେ କହିଛନ୍ତି। ଏପର୍ଯ୍ୟନ୍ତ ସୁରୁଖୁରୁରେ ଯଦିଓ ବିରୋଧ ପ୍ରକଟ କରିଛନ୍ତି, ଧାନ ବିକ୍ରି ହେଉନାହିଁ କୌଣସି ପ୍ରକାର।
ବିଲକୁଲ, ପ୍ରଶାସନ ତରଫରୁ ସେମାନଙ୍କୁ ବୁଝାବୁଝି କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି, କିନ୍ତୁ ଚାଷୀ ସଂଗଠନ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଯାହା ସେମାନଙ୍କର ଦାବି ରହିଛି ସେ ଦାବିଗୁଡ଼ିକ ପୂରଣ କରିବା ପାଇଁ ସେମାନେ କହୁଛନ୍ତି ଏବଂ ଯଦି ଦାବି ପୂରଣ ନ ହୁଏ ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ ମହଲତ ଦିଆଯାଇଛି ତାପରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ନିର୍ଦ୍ଧାରିତ ସମୟ ପରେ ବି କଳାହାଣ୍ଡି ଜିଲ୍ଲାରେ ଖୋଲିଲାନି ମଣ୍ଡି। ପାଖାପାଖି 50% ଧାନ ଅମଳ କରି ଚାଷୀ ବିକିବାକୁ ଅନାଇ ବସିଥିବା ବେଳେ କେବେ ମଣ୍ଡି ଖୋଲିବ ସେ ନେଇ କାହା ପାଖରେ ଉତ୍ତର ନାହିଁ। ସେପଟେ ଛତିଶଗଡ଼ ଦଲାଲ ଆସି କମ୍ ଦାମରେ ଧାନ କିଣିବା ଆରମ୍ଭ କରିଦେଲେଣି, ଯାହାକୁ ନେଇ ଚାଷୀଙ୍କ ଭିତରେ ବଢୁଛି ଅସନ୍ତୋଷ। ବନ୍ଧା ହେଲେ ପ୍ରଧାନ ଶିକ୍ଷକ। ମଦ୍ୟପାନ କରି ଛାତ୍ରୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ କେନ୍ଦୁଝର ଯୋଡ଼ା ବ୍ଲକର ବେଲଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ରଙ୍କୁ ଗିରଫ କରାଯାଇଛି। 164 ଧାରାରେ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ଶୁକ୍ରବାର ରାତିରେ ପ୍ରଧାନ ଶିକ୍ଷକ ବାଣେଶ୍ୱର ପାତ୍ର ଛାତ୍ରୀମାନଙ୍କୁ ଅସଦାଚରଣ କରିଥିଲେ। ଏପରିକି ଭୟରେ 15 ଜଣ ଛାତ୍ରୀ ସ୍କୁଲ ହଷ୍ଟେଲ ଛାଡ଼ି ଚାଲିଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି। ଘଟଣା ଜଣାପଡ଼ିବା ପରେ ପ୍ରଧାନ ଶିକ୍ଷକଙ୍କୁ ବିଇଓ ନିଲମ୍ବିତ କରିଥିଲେ।
କ'ଣ ହେଇଛି? ସେ କହିଲେ ଆମକୁ ରକ୍ଷା କର। ମୁଁ କହିଲି କ'ଣ ଅସୁବିଧା ହେଇଛି? ତ ନାଇଁ, ଆମର ମ୍ୟାଡ଼ାମକୁ ଟିକେ ଫୋନ୍ କରିଦିଅ, ଆମେ ଆଉ ସ୍କୁଲକୁ ଯିବୁ ନାହିଁ, ଆମର ସେ ହେଡ଼୍ ସାର୍ ପାତ୍ର ବାବୁ ଆମକୁ ଏଇଭଳିଆ ମିସବିହେଭ୍ କରୁଛି। ମୁଁ ଲାଷ୍ଟରେ ବାଧ୍ୟ ହେଇକରି ତାଙ୍କର ସେ ମ୍ୟାଡ଼ାମକୁ ଫୋନ୍ କଲି, ଥାନାକୁ ଫୋନ୍ କଲି।
15 ଜଣ ପିଲା ବସିଥିଲେ ହଷ୍ଟେଲରେ, ସମୁଦାୟ 38 ଥିଲେ, ସେ 15 ପଳେଇଥିଲା ଆଉ 23 ହଷ୍ଟେଲରେ ହିଁ ଥିଲେ। ଆଗରୁ ତ ସେମିତି ଶୁଣାଶୁଣି ଏଭଳିଆ କିଛି ମାନେ ଜାଣିନଥିଲୁ। ସେ ତାଙ୍କ ପର୍ସନାଲ ଲାଇଫରେ କ'ଣ କରୁଥିବେ ଜାଣିନୁ, ବଟ୍ ଛୁଆମାନଙ୍କୁ ତ ଏମିତି କରିନଥିଲା।
ଜଣେ ଶିକ୍ଷକ କିଛି ଛାତ୍ରୀଙ୍କୁ ଅସୌଜନ୍ୟ ବ୍ୟବହାର କରିବାର ରିପୋର୍ଟ ବାମେବାରୀ ଥାନାରେ ହେଇଛି। ଏ ସଂକ୍ରାନ୍ତରେ ମୋକଦ୍ଦମା ରୁଜୁ କରାଯାଇ ତଦନ୍ତ ଜାରି ରହିଛି।
ଖୋର୍ଦ୍ଧା ସଦର ଥାନା ଆଇଆଇସି ବିକ୍ରମ ଜେନା ନିଲମ୍ବିତ। ଡ୍ୟୁଟିରେ ଅନୁପସ୍ଥିତ ଏବଂ ନୋଟିସର ଜବାବ ନ ଦେବାରୁ ନିଲମ୍ବିତ ତାଙ୍କୁ କରାଯାଇଛି। ବିକ୍ରମ ଜେନାଙ୍କୁ ନିଲମ୍ବନ କରିଛନ୍ତି ଡିଜିପି ବିକେ ଶର୍ମା। ପଥର ଖଣି ମାମଲାରେ ପୂର୍ବରୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ଭୟରେ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ ବିକ୍ରମ। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ସମ୍ପୃକ୍ତି ଅଭିଯୋଗ ଥିବା ନେଇ ଦୁଇ ଥାନା ଅଧିକାରୀଙ୍କର ଅଡୁଆ ବଢ଼ିଛି। ଗିରଫ ଭୟରେ ଛୁଟି ନେଇଛନ୍ତି ଖୋର୍ଦ୍ଧା ସଦର ଥାନାର ପୂର୍ବତନ ଇନ୍ସପେକ୍ଟର ବିକ୍ରମ ଜେନା ଏବଂ ବାଲିଆପାଳ ଥାନା ଅଧିକାରୀ ରଞ୍ଜିତ ସାହୁ। କାର୍ଯ୍ୟାନୁଷ୍ଠାନ ଭୟରେ ଉଭୟ ହାଇକୋର୍ଟରୁ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ପୂର୍ବରୁ ବିକ୍ରମ ଜେନାଙ୍କୁ ଅଗଷ୍ଟ 17 ତାରିଖରେ ଏସ୍ଟିଏଫ୍ ଜେରା କରିଥିଲା। ଜେରା ପରେ ତାଙ୍କୁ ପୋଲିସ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ଏହା ପରଠାରୁ ତାଙ୍କର ଆଉ ପତ୍ତା ମିଳୁନି। ଅଭିଯୋଗ ହେଉଛି ପଥର ମାଫିଆଙ୍କ ସହ ବିକ୍ରମଙ୍କ ସମ୍ପର୍କ ଥିଲା। ପଥର ଗାଡ଼ି ଚାଲାଣରେ ଥିଲା ବିକ୍ରମଙ୍କର ପ୍ରଚ୍ଛନ୍ନ ହାତ। ସେପଟେ ଖୋର୍ଦ୍ଧା ବେଆଇନ ପଥର ଖଣି ମାମଲାରେ ଫସିଛନ୍ତି ବାଲେଶ୍ୱର ବାଲିଆପାଳ ଥାନା ଅଧିକାରୀ ରଞ୍ଜିତ ସାହୁ। ରଞ୍ଜିତ ଖୋର୍ଦ୍ଧା ଟାଉନ ଥାନା ଇନ୍ସପେକ୍ଟର ଥିବାବେଳେ ଖୋର୍ଦ୍ଧାରୁ ବେଧଡ଼କ ପଥର ଚାଲାଣ ଚାଲିଥିଲା। ତଦନ୍ତ ପାଇଁ ଏସ୍ଟିଏଫ୍ ରଞ୍ଜିତଙ୍କୁ ନୋଟିସ୍ କରିବା ପରେ ତାଙ୍କର ମଧ୍ୟ ଆଉ ପତ୍ତା ମିଳୁନି। ପ୍ରଥମ ଥର ପାଇଁ ଅଗ୍ନି 2 କ୍ଷେପଣାସ୍ତ୍ରର ରାତ୍ରିକାଳୀନ ପରୀକ୍ଷା କରାଯାଇଛି। ଧାମରାସ୍ଥିତ ଅବଦୁଲ କଲାମ ଦ୍ୱୀପରୁ ଗତକାଲି ଏହାର ସଫଳ ପରୀକ୍ଷଣ ହୋଇଛି। ସନ୍ଧ୍ୟା 7ଟା 32ରେ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅଗ୍ନି 2ର ଉତ୍କ୍ଷେପଣ କରାଯାଇଥିଲା। ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ଅଗ୍ନି 2ର ଲକ୍ଷ୍ୟଭେଦ କ୍ଷମତା 2000ରୁ 3000 କିଲୋମିଟର ଅଛି। ପ୍ରତି ସେକେଣ୍ଡକୁ ଏହା 3.5 କିଲୋମିଟର ବେଗରେ ଗତି କରି ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ। 1000 କିଲୋଗ୍ରାମ ଓଜନ ପର୍ଯ୍ୟନ୍ତ ଉଭୟ ଆଣବିକ ଏବଂ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିପାରିବ ଅଗ୍ନି 2 ଡାଇନାମିକ୍ ଲିମିଟେଡ୍ ଏବଂ ଡିଆର୍ଡିଓର ମିଳିତ ସହଯୋଗରେ ନିର୍ମିତ ହୋଇଥିବା ଏହି ମିସାଇଲ୍। ମିସାଇଲ୍ର ଓଜନ 16 ଟନ୍, ଲମ୍ବ 21 ମିଟର, ମୋଟେଇ ରହିଛି 1.3 ମିଟର। ରେଳ ଏବଂ ରୋଡ ଲଞ୍ଚରରୁ ଉତ୍କ୍ଷେପଣ କରାଯାଇପାରୁଥିବା ଅଗ୍ନି 2 ମିସାଇଲ୍ରେ ସ୍ୱତନ୍ତ୍ର ଭାବେ ଗାଇଡାନ୍ସ ସିଷ୍ଟମ ବ୍ୟବହାର ହୋଇଥାଏ। ଅଗ୍ନି 2 କ୍ଷେପଣାସ୍ତ୍ରକୁ ପ୍ରଥମ ଥର ପାଇଁ 1999 ମସିହା ଏପ୍ରିଲ 11 ତାରିଖରେ ସଫଳତାର ସହ ପରୀକ୍ଷା କରାଯାଇଥିଲା।
7, 6।
ଜାତୀୟ ଖବରକୁ ଆସିବା। ସରୁନି ମହାରାଷ୍ଟ୍ର ମହାଡ୍ରାମା, ଘଡ଼ିକେ ଛୁଟୁଛି ଘୋଡ଼ା, ପ୍ରତିଦିନ ଘଟୁଛି ନୂଆ ନୂଆ ଘଟଣା। ସରକାର ଗଠନ ନେଇ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମଧ୍ୟରେ କମନ ମିନିମମ୍ ପ୍ରୋଗ୍ରାମ ଚୂଡ଼ାନ୍ତ ହୋଇଥିବା କୁହାଯାଉଛି। କିନ୍ତୁ ଏନେଇ କଂଗ୍ରେସ ଏବଂ ଏନ୍ସିପି ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଗତକାଲି ତିନି ରାଜନୈତିକ ଦଳର ନେତାମାନେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଯାଇଥିଲା। ସେପଟେ ଆଜି ଦିଲ୍ଲୀରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ଶରଦ ପାୱାରଙ୍କ ମଧ୍ୟରେ ହେବାକୁ ଥିବା ବୈଠକ ମଧ୍ୟ ବାତିଲ ହୋଇପାରେ। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଜି ପୁଣେରେ ଏନ୍ସିପି କୋର୍ କମିଟି ବୈଠକ ଡାକିଛନ୍ତି ଶରଦ ପାୱାର। ଏହି ବୈଠକରେ ଯୋଗଦେଇ ସେ ନିର୍ଦ୍ଧାରିତ ସମୟରେ ଦିଲ୍ଲୀରେ ପହଞ୍ଚି ପାରିବେ ନାହିଁ। ଏଥିପାଇଁ ସେ ଆଜି ସୋନିଆଙ୍କୁ ସାକ୍ଷାତ କରିନପାରନ୍ତି। ଅପରପକ୍ଷେ ସରକାର ଗଠନ କରିବାକୁ ମନା କରିଥିବା ବିଜେପି ଏବେ ପୁଣି ଥରେ ସେ ଦିଗରେ ମନ ବଳାଇଛି। ତାଙ୍କ ଦଳ ରାଜ୍ୟରେ ସରକାର ଗଠନ କରିବ ବୋଲି ମହାରାଷ୍ଟ୍ର ବିଜେପି ମୁଖ୍ୟ ଚନ୍ଦ୍ରକାନ୍ତ ପାଟିଲ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପାଟିଲଙ୍କ ଏହି ଆତ୍ମବିଶ୍ୱାସ ଘୋଡ଼ା ବେପାର ଆଡ଼କୁ ଇଙ୍ଗିତ କରୁଛି ବୋଲି ଶିବସେନା ପକ୍ଷରୁ କୁହାଯାଇଛି। ଯଦି ସରକାର ଗଠନ ହୁଏ, ମୁଖ୍ୟମନ୍ତ୍ରୀ ଶିବସେନାରୁ ହିଁ ହେବେ ବୋଲି ସଞ୍ଜୟ ରାଉତ କହିଛନ୍ତି। ସେପଟେ ଏନ୍ଡିଏରୁ ଓହରି ଆସିବା ପରେ ପାର୍ଲାମେଣ୍ଟର ଉଭୟ ଗୃହରେ ଶିବସେନା ଏଣିକି ବିରୋଧୀ ଆସନରେ ବସିବ। ବିରୋଧୀ ବେଞ୍ଚର ପଞ୍ଚମ ଧାଡ଼ିରେ ବସିବେ ଶିବସେନା ସାଂସଦ।
माननीय मुख्यमंत्री महोदय ने इसका संकलन करते वक्त सबको विश्वास दिया है कि महाराष्ट्र में शासन भाजपा की ही बनेगी। यह सरकार बनने के बाद इन सबको बल देने के लिए पक्ष स्तर पर और सरकार स्तर पर हम पूरा प्रयत्न करेंगे, यह विश्वास हम लोगों ने दिया है।
आपके मन में शंका क्यों है? हमारे मन में कोई शंका नहीं है। हमारे मन में पूरा आत्मविश्वास है कि महाराष्ट्र में जो सरकार हम बनाने जा रहे हैं, उस सरकार का नेतृत्व, राज्य का नेतृत्व शिवसेना का मुख्यमंत्री करेगा। हमारे मन में उस बारे में कोई शंका नहीं है।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଅଧିବେଶନ ପୂର୍ବରୁ ଲୋକସଭା ବାଚସ୍ପତି ଗତକାଲି ସର୍ବଦଳୀୟ ବୈଠକ ଡାକିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ବିଭିନ୍ନ ଦଳର ନେତା ଯୋଗ ଦେଇଥିଲେ। ଶୀତକାଳୀନ ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ବୈଠକରେ ଆଲୋଚନା ହୋଇଥିଲା। ଶୀତକାଳୀନ ଅଧିବେଶନ ବିବାଦୀୟ ନାଗରିକତା ବିଧେୟକ ସରକାରଙ୍କ ଏଜେଣ୍ଡାରେ ଅଛି। ଏହି ବିଧେୟକ ଗୃହୀତ ପାଇଁ ଉଦ୍ୟମ କରିପାରନ୍ତି ସରକାର। ପଡ଼ୋଶୀ ଦେଶରୁ ଆସିଥିବା ଅଣମୁସଲିମ ପ୍ରବାସୀଙ୍କୁ ନାଗରିକତା ପ୍ରଦାନ ନେଇ ବିଧେୟକର ବ୍ୟବସ୍ଥା ଅଛି। ନିଜର ପ୍ରଥମ କାର୍ଯ୍ୟକାଳରେ ମୋଦି ସରକାର ନାଗରିକତା ବିଧେୟକ ଆଣିଥିଲେ ମଧ୍ୟ ବିରୋଧୀ ଦଳର ଜୋରଦାର ଆପତ୍ତି ଯୋଗୁଁ ଏହା ପାସ୍ ହୋଇପାରିନଥିଲା। ଆଜି ରାଜ୍ୟସଭାର ସବୁ ଦଳର ସାଂସଦଙ୍କ ସହ ଆଲୋଚନା କରିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ।
सभी राजनीतिक दलों के नेताओं से, फ्लोर के नेताओं से चर्चा हुई है और जो जो मुद्दे, जो जो विषय उन्हें रखे गए हैं, हम कोशिश करेंगे कि बिजनेस एडवाइजरी कमेटी में उस पर चर्चा करके उन मुद्दों पर संसद में चर्चा की जाए। सभी राजनीतिक दलों ने भरोसा दिलाया है कि 17वीं लोकसभा का पहला सत्र जिस तरीके से सुचारू रूप से चला, सभी राजनीतिक दल के नेताओं का सहयोग रहा, सभी मान्य सदस्यों का सहयोग रहा। मैंने फिर अपेक्षा की है कि 130 करोड़ जनता का ये लोकतंत्र का मंदिर जो जनता के प्रति जवाबदेही है, हम सब मिलकर कोशिश करें कि सदन सुचारू रूप से चले।
Trinamool Congress made a demand that issues of unemployment, price rise and economic conditions of the country are to be debated in details. And the rules under 193 and calling attentions like issues are also to be debated. Oppositions are to be given more space to discuss, and we appreciated the role of the Honorable Speaker, that the way he ran the Lok Sabha at the last occasion.
ବହୁତ ଦିନ ପରେ ଆଶ୍ୱସ୍ତ ହେଲେ ଦିଲ୍ଲୀ ବାସିନ୍ଦା। ଆଜି ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ଅପେକ୍ଷାକୃତ କମ୍ ରହିଛି। ଆଜି ସକାଳୁ ଆକାଶ ସଫା ରହିଥିବା ଦେଖିବାକୁ ମିଳିଛି। ଫଳରେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି ଲୋକେ। ସକାଳୁ ସକାଳୁ ଲୋକେ ଯେତେବେଳେ ଯୋଗ କିମ୍ବା ପ୍ରାତଃ ଭ୍ରମଣରେ ବାହାରିଥିଲେ, ସେତେବେଳେ ଆକାଶ ସଫା ଥିବା ଦେଖିବାକୁ ମିଳିଥିଲା। ଆକାଶରେ ସବୁଦିନ ଭଳି ଧୂଆଁର ଆସ୍ତରଣ ମଧ୍ୟ ନଥିଲା। ଏୟାର କ୍ୱାଲିଟି ଇଣ୍ଡେକ୍ସ ମଧ୍ୟ ଠିକ୍ ସ୍ତରରେ ଥିଲା। ରାଜପଥ ଓ ଲୋଧି ରୋଡରେ ବୁଲୁଥିବା ଲୋକେ ଶାନ୍ତିରେ ନିଶ୍ୱାସ ମାରିଛନ୍ତି।
हम परसों आए मुंबई, दिल्ली में तो पोल्यूशन बहुत था, ज़्यादा था एक्चुअली। इसमें हवा एयर में पोल्यूशन ज़्यादा था। तो आज हम लोग निकले मॉर्निंग में वॉक के लिए, तो आज का पोल्यूशन एकदम क्लियर है, एयर क्लियर है और पोल्यूशन भी अच्छा है, पोल्यूशन नहीं है आज, एकदम एयर क्लियर है।
हम इधर लोधी रोड पर रह रहे हैं और हमारा हर रोज़ का वॉकिंग, मॉर्निंग वॉकिंग का सफ़र रहता है बॉम्बे में। और परसों हम लोग उतरे तभी बहुत सल्फर या सस्पेंशन, पोल्यूशन में सस्पेंशन बहुत था। हम लोग मास्क लगा के घूम रहे थे, पर कल से बहुत ही कम है। ऐसा बॉम्बे जैसा एटमॉस्फेयर लग रहा है।
ଭିନ୍ନ ଜଣେ ମଣିଷ ସିଏ, ନିଆରା ତାଙ୍କ ରୁଚି ଓ ଜୀବନଧାରା, ଅତି ସାଦାସିଧା, ଅତ୍ୟନ୍ତ ଗରିବ। କିନ୍ତୁ ଏସବୁ ଭିତରେ ଯେଉଁ କାମ ସେ କରିଚାଲିଛନ୍ତି ତାକୁ ସାବାସୀ ନ ଦେଇ ରହିପାରୁନାହାନ୍ତି ଗାଁ ଲୋକେ କିମ୍ବା ବନ ବିଭାଗ। କିଏ ସେ ମଣିଷ ଆଉ ଏମିତି କି କାମ ସେ କରୁଛନ୍ତି, ଆସନ୍ତୁ ଦେଖିନେବା ଏହି ରିପୋର୍ଟରେ।
ରାତି ପାହିଲେ ସେ ଘରୁ ବାହାରି ଯାଆନ୍ତି। ଆଣ୍ଠୁ ଲୁଚୁନଥିବା ଖଣ୍ଡେ ଧୋତି, ବେକରେ ଗାମୁଛା ଆଉ କାନ୍ଧରେ ଟାଙ୍ଗିଆଟିଏ ପକାଇ ଚାଲନ୍ତି। ଜଙ୍ଗଲ ଭିତରେ ପଶନ୍ତି, ଚାରିଆଡ଼େ ଘୁରୁଥାଏ ତାଙ୍କ ଆଖି, କାଳେ କେଉଁଠି କିଏ ଜଙ୍ଗଲରୁ ଗଛ କାଟୁଛି କି। ଜଙ୍ଗଲ ଭିତରେ ପଇଁତରା ମାରନ୍ତି, ମୁଣ୍ଡରେ ଠେକା ଭିଡ଼ି ଲାଗି ପଡ଼ନ୍ତି କାମରେ। ବଡ଼ ବଡ଼ ଗଛ ମୂଳରୁ ଅନାବନା ଗଛ କାଟନ୍ତି, ନହେଲେ ଗଛରେ ଲାଗିଥିବା ଉଇ ଛଡ଼ାନ୍ତି। ଜଙ୍ଗଲ ସୁରକ୍ଷା ପାଇଁ ସମର୍ପିତ ଏ ସବୁଜ ମଣିଷଙ୍କ ଘର ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଆଡ଼ିଆପଡ଼ା ଗାଁରେ। ନାଁ ହର ବଘାର।
30 ବର୍ଷ ହେଲାନ ମୁଇଁ ଜଙ୍ଗଲ ସଫା କରୁଛେଁ। ଶାଳ ଗଛ, ମହୁଲ ଗଛ, ଅଁଳା ଗଛ ସବୁ ଦେଖୁଛେଁ। ଉଇ କେନେ ଲାଗିଗଲେ ଛଡ଼ଉଛେଁ, କେନେ ଲହ ଲାଗିଗଲେ କାଟୁଛେଁ। ମୁଇଁ ଗଛ ମୋର୍ ଭାଇ ବନ୍ଧୁ ବୋଲି ମୁଇଁ ଗଛକେ ଯତ୍ନ କରୁଛେଁ।
ହରଙ୍କୁ ବୟସ 80 ଟପିଲାଣି, ତଥାପି ସେ ଚଳଚଞ୍ଚଳ। ତାଙ୍କ ଶରୀରରେ ଯୁବ ସୁଲଭ ଫୁର୍ତ୍ତି। ଜଙ୍ଗଲ ତାଙ୍କ ପାଇଁ ଯେମିତି ପରିବାରର ସଦସ୍ୟ ଭଳି। ନିତି ତାର ସେବା ନ କଲେ ତାଙ୍କ ମନ ବୁଝେନି। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ଧରି ଜଙ୍ଗଲ ସହ ଜୀବନକୁ ଏମିତି ଯୋଡ଼ି ଦେଇଛନ୍ତି ହର।
ମତେ ଭଲ୍ ଲାଗୁଛେ। ସକାଳ ପାଇଲେ ଜଙ୍ଗଲରେ ନାଇଁ ହେଲେ ମୋର୍ ଦେହ ମୁଣ୍ଡ ଭଲ୍ ନାଇଁ ଲାଗେ। ଜଙ୍ଗଲରେ ବୁଲୁଥିଲେ ମତେ ଭଲ୍, ଏଇଟା ଭାଇ ବାପ ବୋଲି ମତେ ଭଲ୍ ଲାଗୁଛେ।
ବେସରକାରୀ ଜାଗାରେ ଜଙ୍ଗଲ ଘଞ୍ଚ ସବୁଜିମା, ଶାଗୁଆନ, ଶାଳ, ପିଆଶାଳ ଆଦି ଗଛରେ ଭର୍ତ୍ତି। ହରବଘାର ନଥିଲେ କାହିଁ କେଉଁ କାଳୁ ମୂଲ୍ୟବାନ ଗଛ ସବୁ ପଦା କରିସାରନ୍ତେଣି କାଠ ମାଫିଆ। ବିନା ପାରିଶ୍ରମିକ କି ପୁରସ୍କାରରେ ହର ଯେଉଁଭଳି ଭାବେ ଜଙ୍ଗଲର ଯତ୍ନ ନେଉଛନ୍ତି, ତାକୁ ସାବାସୀ ନ ଦେଇ ରହିପାରିନି ବନ ବିଭାଗ।
ଲୋକେ କାଟି ଯେତେବେଳେ ବସୁଥିଲେ ଆଗରୁ, ଏବେ ମୋର୍ ବାପା ଘରେ ଜଗୁଛନ୍। ଜଗିକରି ସେମାନେ ତାଙ୍କର ଫ୍ରିରେ ସବୁବେଲେ ଆସୁଛନ୍ ବୁଲି ଜଙ୍ଗଲକେ। ଆସିବେ ଜଙ୍ଗଲରେ, କେନେ ଗଛଟେ ନିକେଇ ଦେବେ, କେନେ ଡାଲଟେ ଲେପି ଯାଇଛେ ସେଟା କାଟିଦେବେ। ଆର୍ ଜଙ୍ଗଲଟା ତାଙ୍କର ସ୍ୱାର୍ଥ।
ବନ ବିଭାଗ ତରଫରୁ କିଛି ତାହାକୁ ଦିଆ ନାଇଁ ଯାଇ କି ସେ ଆଶା ବି ନାଇଁ କରନ୍ କେବେ। ଆଉ ଅନେକ ଲୋକ ପ୍ରକୃତି ମିତ୍ର ଜଙ୍ଗଲ ଇଏ କରୁଛନ୍ ବୋଲିକିରି ଇଏ ନଉଛନ୍, କିନ୍ତୁ ତାଙ୍କର ସେ ଉପରେ ବି ତାଙ୍କର ଧ୍ୟାନ ନାହିଁ। ଆଉ ସେ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚମା ବୋଲିକିରି ଆଉ ଜଙ୍ଗଲ ଭାଇ ବନ୍ଧୁ ଭଳିଆ ସେ ମାନିଛନ୍ ଆଉ ଜଙ୍ଗଲରେ ସେ ବିଚରଣ କରୁଛନ୍।
ଏଭଳି ବହୁତ ପୁରୁଣା ଲୋକ ଅଛନ୍ତି ଯେଉଁମାନେ କି ଜଙ୍ଗଲ ପ୍ରେମୀ, ଏତେ ଜଙ୍ଗଲକୁ ସେ ଅନ୍ତରାତ୍ମା ଭିତରେ ଭଲ ପାଆନ୍ତି ଆଉ ତାଙ୍କର ବାଦ୍ୟନ୍ୟତା ଲାଗି ଆଜି ଜଙ୍ଗଲ ବଞ୍ଚି ରହିଛି। ଆଉ ତାଙ୍କର ମୋଟିଭେସନ୍ ଏତେ ସୁନ୍ଦର ଭାବରେ ହେଉଛି, ଗାଁ ଲୋକଙ୍କୁ ସେ ତୋଳି ପାରିଛନ୍ତି ଏକତ୍ରିତ କରି ଗୋଟେ ଅଣ ଜଙ୍ଗଲ ଜମିରେ ଜଙ୍ଗଲକୁ ରଖି। ତାଙ୍କର ବାଦନ୍ୟତାକୁ ମୁଁ ଭୁରି ପ୍ରଶଂସା କରୁଛି।
ଜଙ୍ଗଲ ଥିଲେ ମଣିଷ ରହିବ, ବଞ୍ଚିବ ଜନବସତି। ଅଶିକ୍ଷିତ ହରବଘାର କିନ୍ତୁ ଏ ମହତ ଶିକ୍ଷାକୁ ମର୍ମେ ମର୍ମେ ବୁଝିଛନ୍ତି। ସେଇଥିପାଇଁ ପରିବାର ଭଳି ଜଙ୍ଗଲକୁ ସୁରକ୍ଷା ତ ଦେଉଛନ୍ତି, ବିଶ୍ୱତାପନ ଭଳି ଜଟିଳ ସମସ୍ୟା ସହ ଜୁଝୁଥିବା ବିଶ୍ୱକୁ ଦେଉଛନ୍ତି ବିରାଟ ବାର୍ତ୍ତା। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଯଦି ଖୋଲା ସ୍ଥାନରେ ପରିସ୍ରା କିମ୍ବା ମଳତ୍ୟାଗ କରୁଛନ୍ତି ତେବେ ସାବଧାନ। ଭୁବନେଶ୍ୱରରେ ଏଣିକି ବାହାରେ ମଳତ୍ୟାଗ ଏବଂ ପରିସ୍ରା କଲେ ପଡ଼ିବ ଜରିମାନା। ବାହାରେ ମଳତ୍ୟାଗ କଲେ ଦେବାକୁ ପଡ଼ିବ 200 ଟଙ୍କା ଫାଇନ୍। ସେହିପରି ବାହାରେ ପରିସ୍ରା କଲେ ଦେବାକୁ ହେବ 150 ଟଙ୍କା ଜରିମାନା। ଭୁବନେଶ୍ୱରକୁ ଖୋଲା ମଳମୁକ୍ତ ଅଞ୍ଚଳ ଗଠନ ଲାଗି ଏପରି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରରେ ସର୍ବସାଧାରଣ ସ୍ଥାନରେ 193ଟି ଶୌଚାଳୟରେ 1678ଟି ପାଇଖାନା ଉପଲବ୍ଧ ରହିଛି। ଏହା ଜରିଆରେ ଉପକୃତ ହେଉଛନ୍ତି 50,000ରୁ 1 ଲକ୍ଷ ଲୋକ। ରାଜଧାନୀର ଗଳିକନ୍ଦିରେ ଲୋକମାନେ ବାହାରେ ପରିସ୍ରା କରିବା ସହ ମଳତ୍ୟାଗ କରୁଥିବାରୁ ପରିବେଶ ଦୂଷିତ ହେଉଛି। ବିଧାନସଭାରେ ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍ 2019 ପାରିତ ହୋଇଛି। ଏହି ବିଲ୍ର ବ୍ୟବସ୍ଥା ଅନୁଯାୟୀ ଦେବୋତ୍ତର କମିଶନଙ୍କ ଅନ୍ତର୍ଭୁକ୍ତ ହେବନି ପୁରୀ ଗୋବର୍ଦ୍ଧନ ମଠ। ଏଥିସହ ଗୋବର୍ଦ୍ଧନ ମଠ ଦେବୋତ୍ତର କମିଶନଙ୍କ ନିୟନ୍ତ୍ରଣରେ ବି ରହିବ ନାହିଁ। ବିରୋଧୀ ଦଳ ଅନୁପସ୍ଥିତିରେ ଏପରି ବିଲ୍ ପାରିତ ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏହା ଏକ ଅର୍ଥ ବିଲ୍ ହୋଇଥିବାରୁ ରାଜ୍ୟପାଳଙ୍କ ଅନୁମୋଦନ ଆବଶ୍ୟକ, ନୋହିଲେ ଏହା ଆଲୋଚନା ହୋଇପାରିବ ନାହିଁ।
ଦେଖନ୍ତୁ, ମୁଖ୍ୟ ବିଷୟ ହେଲା ଯେ ଏଇଟା ଗୋଟେ ହେଉଛି ମନି ବିଲ୍। ରାଜ୍ୟପାଳଙ୍କର ରେକମେଣ୍ଡେସନ୍ ଦରକାର। ରାଜ୍ୟପାଳଙ୍କର ରେକମେଣ୍ଡେସନ୍ ଆସିନାହିଁ, ଅତଏବ ଏ ବିଲ୍ ଆଲୋଚନା ହେଇପାରିବ ନାହିଁ।
ଅନରେବଲ୍ ଗଭର୍ଣ୍ଣରଙ୍କର ଆପ୍ରୁଭାଲ୍ ନେବା ଉଚିତ, ଯେହେତୁ ଏଟା ଗୋଟେ ମନି ବିଲ୍ ବୋଲି। ଇଏ ବିରୋଧୀ ଦଳ କଥା, ବିରୋଧୀ ଦଳ କଂଗ୍ରେସ ଦଳର ନେତା ଏକ ପ୍ରଶ୍ନକୁ ଉଠେଇଥିଲେ, କିନ୍ତୁ ଆମେ ଏହାକୁ ସ୍ପଷ୍ଟ କରିଥିଲୁ କି ଇଏ ମନି ବିଲ୍ ନୁହେଁ।
ଯେଉଁଥିପାଇଁ କି ମାନ୍ୟବର ଗଭର୍ଣ୍ଣରଙ୍କର କୌଣସି ଆପ୍ରୁଭାଲର ଆବଶ୍ୟକତା ନାହିଁ ବିଲ୍କୁ ପାରିତ କରିବା ପୂର୍ବରୁ।
ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାର 8ଟି ବ୍ଲକ ମୋରଡ଼ା, ଶୁଳିଆପଦା, ବେତନଟୀ, ବଡ଼ସାହି, ସମାଖୁଣ୍ଟା, କୋଳିଅଣା, ଉଦଳା, କପ୍ତିପଦାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବର୍ଷା ପବନ ମାଡ଼ରେ ଧାନ ଫସଲ ସବୁ ମାଟିରେ ଶୋଇଯାଇଛି। କେତେକ ସ୍ଥାନରେ ଧାନ ସବୁ ଅଗାଡ଼ି ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଧାର କରଜ କରି ଚାଷ କରିଥିବା ଚାଷୀ ଟଙ୍କା କିଭଳି ସୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଖାଲି ଧାନ ନୁହେଁ, ଏକର ଏକର ସ୍ଥାନରେ ପନିପରିବା ଚାଷ ବି ନଷ୍ଟ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଆର୍ଆଇମାନଙ୍କୁ କୁହାଯାଇଛି। କାଲି ସୁଦ୍ଧା ସେମାନେ କ୍ଷୟକ୍ଷତି ରିପୋର୍ଟ ଦେବେ ବୋଲି ସହକାରୀ ଜିଲ୍ଲାପାଳ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଦିନ ମଜୁରିଆ ଖଟିକିରି ଏଠୁ ସେଠୁ ଖଟିକି ଆମେ ଚାଷବାସ କରୁଥିଲୁ। ଆଉ ସେଇ ଅନୁସାରେ ଆମର କ୍ଷତିପୂରଣ ବର୍ତ୍ତମାନ ଯଦି ସରକାର ଦେବେ, ତାହେଲେ ଆମକୁ ଟିକେ ସହାୟତା, ମାନେ ଚାଷର ଯେଉଁ କରିଛୁ ତାର କ୍ଷତିଟା କିଛିଟା ଭରଣ ହେଇଥାନ୍ତା। ଆଉ
ଏପଟେ ଆଜ୍ଞା କ୍ଷୟକ୍ଷତି, ଚାଷ ସବୁ, ଧାନ ସବୁ ପବନ ଦ୍ୱାରା ସବୁ ତଳେ ପଡ଼ିଯାଇଛି, ସବୁ ବିଲରେ ପଡ଼ିଯାଇଛି, ପୁରା ସବୁ ନଷ୍ଟ ହେଇଛି ଧାନ। ବର୍ଷା ବାତ୍ୟାଟା ଆଜ୍ଞା ବେଶୀ ଜୋର ହେଲା। ବର୍ଷା ବି ହେଇଛି, ବର୍ଷା ତ ଯଦି ବା ଟିକେ କମ୍ ହେଇଛି, କିନ୍ତୁ ବାତ୍ୟାଟା ବହୁତ ହେଇଛି, ଧାନ ସବୁ ତଳି ପକେଇ ଦେଇଛି ପୁରା।
ବାତ୍ୟା ବୁଲବୁଲ ଆସିଥିଲା, ସେଥିରେ ଆମ ଧାନ ଗୁଡ଼ା ସବୁ ଇଏ ଗଜା ହେଇଗଲାଣି, ଆଉ ଜାଗା ଫୁଟୁଥିଲା ସେଗା ବି ଗଡ଼ି ଯାଇଛି, ଆଉ ବହୁତ ନଷ୍ଟ ହେଇଯାଇଛି। ଏପଟ ସେପଟୁ ଆମେ ଲୁଣ ଫୁଣ ଆଣିକି ଚାଷ କରିଥିଲି, ଏଗା ସବୁ ନଷ୍ଟ ହେଇଗଲା। ଆଉ ହେଲା କ'ଣ କରିବା? ସରକାର ଯଦି ଆମକୁ କ୍ଷତିପୂରଣ ଦେଇଥାନ୍ତା ଟିକେ, ତାହେଲେ ସୁବିଧା ହେଇଥାନ୍ତା ଆମେ।
ତେଣୁ ଯେହେତୁ ତାଙ୍କର କ୍ଷୟକ୍ଷତି ଆକଳନ ଚାଲିଛି, ଆମକୁ 18 ତାରିଖ ସୁଦ୍ଧା ଟାଇମ୍ ଦିଆହେଇଛି। ଏଗ୍ରିକଲଚର ଅଫିସ୍ ଏବଂ ଆମର ରେଭିନ୍ୟୁ ଅଫିସର ଆର୍ଆଇ ମାନଙ୍କର କୋଅର୍ଡିନେସନରେ ଏକ୍ସଟେନସନ୍ ଅଫିସର ଯେଉଁମାନେ ରହିଲେ ବ୍ଲକରେ, ସମସ୍ତଙ୍କୁ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ଦିଆହେଇଛି ଏବଂ ସେମାନେ ରିପୋର୍ଟ ଯଥାଶୀଘ୍ର ଦେଲେ ସେଇଟା ଆମର ଏସ୍ଆର୍ସିଙ୍କୁ ଯିବ ଏବଂ ତାପରେ ଯାହା ବିଧି ରହିଛି ସେ ଅନୁସାରେ ତାଙ୍କର ପ୍ରାପ୍ୟ 33%ରୁ ଅଧିକ ଯେଉଁ ଲସ୍ ହେଇଥିବ କ୍ରପ୍, ସେମାନଙ୍କୁ ତାର ବେନିଫିଟଟା ମିଳିବ।
କଡ଼ା ସୁରକ୍ଷା ମଧ୍ୟରେ ଖୋଲିଛି ସାବରିମାଳା ମନ୍ଦିର। 2 ମାସର ମଣ୍ଡଳ ପୂଜା ପାଇଁ ଗତକାଲି ସନ୍ଧ୍ୟା 5ଟା ସମୟରେ ମନ୍ଦିର ଗେଟ୍ ଖୋଲାଯାଇଛି। ଭକ୍ତମାନେ ଭଗବାନ ଆୟପ୍ପାଙ୍କ ଦର୍ଶନ କରୁଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ନ ଉପୁଜିବା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ମହିଳା ଭକ୍ତଙ୍କୁ ସୁରକ୍ଷା ନ ମିଳିବାରୁ ସେମାନେ ଦର୍ଶନ କରିପାରିନାହାନ୍ତି। ପୋଲିସ ମହିଳା ଭକ୍ତଙ୍କୁ ରାସ୍ତାରେ ଅଟକ ରଖି ଫେରିବା ପାଇଁ ବାଧ୍ୟ କରିଛି। ସାବରିମାଳା ମନ୍ଦିର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ଆସିବାର 2 ଦିନ ପରେ ମନ୍ଦିର ଖୋଲିଛି। କୌଣସି ମହିଳା ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ନୁହେଁ ବୋଲି କୁହାଯାଇଛି। କେରଳ ଦେବସ୍ୱମ ବୋର୍ଡ ମନ୍ତ୍ରୀ କେ ସୁରେନ୍ଦ୍ରନ କହିଛନ୍ତି, ରାଜ୍ୟ ସରକାର ମନ୍ଦିରକୁ ଆସୁଥିବା କୌଣସି ମହିଳାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ଯେଉଁମାନଙ୍କୁ ସୁରକ୍ଷା ଦରକାର ସେମାନେ ସୁପ୍ରିମକୋର୍ଟଙ୍କ ଆଦେଶ ମାଗନ୍ତୁ। ତୃପ୍ତି ଦେଶାଇଙ୍କ ପରି ସାମାଜିକ କର୍ମୀ ସାବରିମାଳାକୁ ଶକ୍ତି ପ୍ରଦର୍ଶନ ସ୍ଥାନ ଭାବେ ନ ଦେଖିବା ଉଚିତ ବୋଲି ସେ କହିଛନ୍ତି। ଯଦି ତାଙ୍କୁ ପୋଲିସ ସୁରକ୍ଷା ଦରକାର ତେବେ ସେ ସୁପ୍ରିମକୋର୍ଟଙ୍କଠାରୁ ଆଦେଶ ଆଣନ୍ତୁ ବୋଲି ସୁରେନ୍ଦ୍ରନ କହିଛନ୍ତି। ଅନ୍ୟପକ୍ଷରେ ତୃପ୍ତି କହିଛନ୍ତି, କେରଳ ସରକାର ତାଙ୍କୁ ସୁରକ୍ଷା ଦିଅନ୍ତୁ କି ନ ଦିଅନ୍ତୁ, ସେ ନଭେମ୍ବର 20 ତାରିଖ ପରେ ମନ୍ଦିର ଯିବେ। କେରଳ ସରକାର ମହିଳାଙ୍କ ବିରୋଧରେ କାମ କରୁଛନ୍ତି ବୋଲି ଦେଶାଇ କହିଛନ୍ତି।
हमारी भी भगवान के ऊपर श्रद्धा है और जिनकी भगवान के ऊपर श्रद्धा है, भगवान ने उन सभी का वहाँ पे स्वागत किया है। और वहाँ पे अगर हम वहाँ पे जाते हैं तो मुझे लगता है कि वहाँ पे इन्होंने किसी ने रोकने की हिम्मत नहीं करनी चाहिए।
Yeah, actually, few ladies had come today, but then these ladies were with a group of pilgrims who were visiting a lot of temples in the South India, many of these South Indian states. And as a part of that, they have come here, and by after reaching here only, they have come to know that that's what they have told. They came to know that this is not allowed. Women are not allowed here because of the temple rituals.
କୋରାପୁଟର ରାଜ୍ୟସ୍ତରୀୟ ଲୋକ ମହୋତ୍ସବ।